ଜଙ୍ଗଲରେ ନିଆଁ ପ୍ରାକୃତିକ ନୁହଁ, ବରଂ ମନୁଷ୍ୟକୃତ। ଜଙ୍ଗଲରେ ନିଆଁ ଲଗାଉଥିବା ଏବଂ ପୋଡୁଚାଷ କରୁଥିବା ବ୍ୟକ୍ତିମାନେ ଜଙ୍ଗଲର କ୍ଷତି କରୁଥିଲା ବେଳେ ନିରୀହ ଜୀବଜନ୍ତୁଙ୍କ ଜୀବନ ହାନି ଘଟାଉଛନ୍ତି ବୋଲି କହିଛନ୍ତି ନୟାଗଡ଼ ଡିଏଫ୍ଓ।
ପ୍ରସ୍ତୁତି କରିଛନ୍ତି ଏବଂ ନୟାଗଡ଼ରେ 380 ଜଣ ହାତକୁ ନେଲେଣି।
ଏତେ ପରିମାଣରେ ଯେଉଁ ନିଆଁ ଲାଗିଛି, ସେଇଥିପାଇଁ ନୟାଗଡ଼ରେ 230ଟା ଫାୟାର ସ୍କ୍ୱାଡ୍ ଚିହ୍ନଟ କରାହେଇଛି, ସେମାନେ ଫିଲ୍ଡରେ କାମ କରୁଛନ୍ତି। 336ଟା ଭିଏସ୍ଏସ୍ ନୟାଗଡ଼ରେ ଅଛନ୍ତି, ସେମାନେ ବି ଲାଗିଛନ୍ତି। 260ଟା ଭିଏସ୍ଏସ୍କୁ ଆମେ ନିଜେ ଯାଇକି କ୍ୟାମ୍ପ କରିକି ତାଙ୍କୁ ଆୱେର କରିଛୁ। ସଚେତନତା ରଥ ଗାଁ ଗାଁରେ ବୁଲିଛି। PRI member, sarpanch, block members, ZP members और ଏମ୍ଏଲ୍ଏଙ୍କ ମାଧ୍ୟମରେ ଲୋକଙ୍କୁ ଅପିଲ ବି କରାହେଇଛି, ଯେଉଁକି ଲୋକ ଆସିକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବେ। ଡେଲି ଏର୍ଲି ମର୍ଣ୍ଣିଂ ରେଞ୍ଜରମାନଙ୍କର ଭିଡ଼ିଓ କନଫରେନ୍ସ ନେଇକି ତାଙ୍କର ଡିଟେଲ ପଚରାଯାଉଛି। ପ୍ରତି ସନ୍ଧ୍ୟାରେ 6ଟା ବେଳେ କଲେକ୍ଟର, RCCF, PCCF ରାଜ୍ୟ ଶାସନକୁ ଡେଲି ରିପୋର୍ଟ ପଠାହେଉଛି କି କେଉଁଠି କେଉଁଠି ନିଆଁ ଲାଗିଲା, କେତେ ପରିମାଣରେ ଜଙ୍ଗଲ ପୋଡ଼ିଗଲା, କ'ଣ ଫାୟାର ସ୍କ୍ୱାଡ୍ କେତେ କାମକୁ ଆସିଲେ। ତାପରେ ଆମର 7ଟା ରେଞ୍ଜରେ 14ଟା ଜାଗା ବଡ଼ ବଡ଼ ଫ୍ଲେକ୍ସ ବ୍ୟାନର ଲଗାହେଇଛି, ଯେଉଁଠିକି ସର୍ବସାଧାରଣ ଲୋକ ଦେଖିବେ और ଯଦି କେଉଁଠି ନିଆଁ ଲାଗିଥିବ, ସେ କଣ୍ଟ୍ରୋଲ ରୁମ୍ ନମ୍ବରରେ ଆମକୁ ଖବର ଦେବେ। ସେଇ ଆମର ସେଥିପାଇଁ ଆମର ରେସ୍ପନ୍ସ ଟାଇମ୍ କମିଯିବ और ନିଆଁ ଲିଭାଇବାରେ ଆମେ ସଫଳ ହେଇଯିବ। ପ୍ଲସ୍ ଆମର ଯେଉଁ ଚାରିଟା ହାତୀ କରିଡର ଅଛନ୍ତି, ହାତୀ କରିଡରରେ ଯେଉଁଠି ନିଆଁ ଲାଗିବ, that is the top most priority, ଯେଉଁଟାକି ଗୋଛା, ପୋଖରୀ ଗୋଛା, ଗୁମି और ବୁଗୁଡ଼ା କଲୋନୀରେ ଅଛି।
ସାର୍।
ଦିନ ତଳେ ଆମର ପଞ୍ଚଟା ରେଞ୍ଜରେ ସୁକ୍ରମଣ ପିଆରଏଫ୍ରେ ଜଣେ ବିରୁଡ଼ା ଗାଁର ଜଣେ ଲୋକ ଜନ୍ତୁ ଶିକାର ପାଇଁ ଯାଇଥିଲା, ତ ତାର ବନ୍ଧୁକ ସହିତ ସେ ଲୋକକୁ ଧରା ହେଇଛି, ହରିଣ କୁଟିର ମାଂସ ବି ଧରା ହେଇଛି। ତା ଅଗେନ୍ଷ୍ଟରେ ଓଡ଼ିଶା ଫରେଷ୍ଟ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାକୁ କୋର୍ଟ ଫରୱାର୍ଡ କରାହେଇଛି। और ୟା ପରେ ବି ଯଦି ଏତେ ଖରାପ ଦୁଷ୍କର୍ମ ଯଦି କରିବ, ଆଇନଗତ ତା ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାଟରେ ଧୂଆଁ ଗଲା ଉପରେ ଏହାର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି। ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଅଧିକ କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ, ୟାର ଯେଉଁ ଜଙ୍ଗଲ ନିଆଁର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି ଆମର ଉତ୍ତାପ ବଢ଼େଇବାରେ। ଆଉ ଉତ୍ତାପ ବଢ଼େଇଲେ କ'ଣ ହେବ, ସେ କଥା ବି କଳ୍ପନା କରିହେବନି।
କାହିଁକି ଏତେ ନିଆଁ ଲାଗେ ନା, ନିଆଁ ଲାଗିବା ପାଇଁ ତିନିଟା ଜିନିଷ ଆବଶ୍ୟକ, ସେଟା ଆପଣମାନେ ସମସ୍ତେ ବୁଝିବା ଦରକାର। ଗୋଟେ, ନିଆଁ ଲାଗିବା ପାଇଁ ଜିନିଷ ଥିବା ଦରକାର ସେଠି, ତା ପାଇଁ ପବନ ଦରକାର ଏବଂ ନିଆଁ, ଅଗ୍ନି ଦରକାର। ଏ ତିନିଟା ଯଦି ଥିବ, ନିଆଁ ଲାଗିବ। ଆମ ଜଙ୍ଗଲରେ ଏଗୁଡ଼ିକ ସବୁ ଚିରହରିତ ବନ ନୁହଁ, ଏଠି ପତ୍ର ଝଡ଼ା ହୁଏ, ଡେସିଡୁଅସ୍ ଫରେଷ୍ଟ ବୋଲି କୁହାଯାଏ। ତା କାରଣ ଯେତେବେଳେ ବର୍ଷା ଦିନ ପରେ ଖରା ଆରମ୍ଭ ହେବ, ଗଛ ଯଦି ପତ୍ର ସବୁ ଥିବ, ସେ ବହୁତ ପାଣି ମାଟିକୁ ଟାଣିଦେବ।
ଯୋଉଟା ଆମେ ମିଡିଆ ପାଖକୁ ଆଜି ଆଣିବା ପାଇଁ ଚାହୁଁଥିଲୁ, in many cases before also motive in spreading the important information. I hope in this case also we will get full support from you, and I will, since all forest officials are here now, I will say ki DFO has been giving me the information ki every day you are working very very hard. ଆପଣ ମାନେ ବହୁତ ଏଫର୍ଟ କରୁଛନ୍ତି ଆପଣ ମାନେ ଏଇ ଫରେଷ୍ଟ ଫାୟାରକୁ ଡାଉସ୍ କରିବା ପାଇଁ, ଆଣ୍ଡ ଏଭ୍ରି ଡେ ର ଫିଗର୍ସ କୁ ମାନେ I can understand because looking at କେତେ ଡିଷ୍ଟାନ୍ସ ରେ ଥାଉ।
ପ୍ରସିଦ୍ଧ ଅଛି, ତ ତାକୁ ଯୋଉ ବିପତ୍ତି ବର୍ତ୍ତମାନ ଆସିଛି, ତ ତାଙ୍କୁ ବଞ୍ଚିବା ପାଇଁ ଆମେ ଯେତେ ପାରିବା ଚେଷ୍ଟା କରିବା, ତାହେଲେ ନିଶ୍ଚୟ ମୁଁ ଭାବିଛି ଆମେ ସେଇଟା ସମସ୍ତ ଭିଏସ୍ଏସ୍।
ସାମ୍ବାଦିକ ସମ୍ମିଳନୀ କରି ନୟାଗଡ଼ ବନ ବିଭାଗ ଏଭଳି ସୂଚନା ଦେଇଛି। ଅପରପକ୍ଷେ ବନ ବିଭାଗ ପକ୍ଷରୁ ଏନେଇ ସଚେତନତା ପାଇଁ ଏକ ରଥ ବିଭିନ୍ନ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛି। ବିଧାୟକ, ସରପଞ୍ଚ ତଥା ପଞ୍ଚାୟତ ଅଧିକାରୀମାନଙ୍କୁ ନିଆଁ ଦାଉରୁ ଜଙ୍ଗଲ ରକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନୟାଗଡ଼ରୁ ଚିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।